ବଢୁଛି ପନିପରିବା ଓ ଖାଦ୍ୟସାମଗ୍ରୀ ଦର। ପକେଟ ଖାଲି, ଖାଉଟି ହନ୍ତସନ୍ତ। ଟମାଟୋ ଦର ଆକାଶ ଛୁଆଁ, କେଉଁଠି 150 ତ ଆଉ କେଉଁଠି 200। ଅଟା, ଚିନି, ଡାଲି ଓ ତେଲ ଦର ମଧ୍ୟ ବୃଦ୍ଧି ପାଇଛି। ପନିପରିବା ବି 50 ଟଙ୍କା ତଳକୁ ନାହିଁ। ଏହାରି ଭିତରେ ବୃଦ୍ଧି ପାଇଛି ମସଲା ଦର। ପ୍ରଥମେ ଅଦା, ଜିରା, ଏବେ ଗୋଲମରିଚ। କିଛିଦିନ ପୂର୍ବରୁ ଜିରା ଦର ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ଗୋଲମରିଚ ଦର 3 ଗୁଣା ହେଲାଣି। ମାତ୍ର 2ରୁ 3 ମାସ ଭିତରେ ସବୁ ଜିନିଷର ଦର ବୃଦ୍ଧି ପାଇଛି। କୋରାପୁଟ ଜିଲ୍ଲାରେ ଜଳବାୟୁ ପରିବର୍ତ୍ତନ ଗୋଲମରିଚ ଚାଷକୁ ପ୍ରଭାବିତ କରିଛି। ଅସମୟରେ ବର୍ଷା ଏବଂ ପ୍ରବଳ ଗରମ ଯୋଗୁଁ ଉତ୍ପାଦନ ହ୍ରାସ ପାଉଛି, ନଚେତ୍ ବିଳମ୍ବରେ ଉତ୍ପାଦନ ହେଉଛି। ଏମିତି ସ୍ଥିତିରେ ଉତ୍ପାଦନ ବଢ଼ାଇବାକୁ ଚାଷୀ ନିକଟରେ ଆବଶ୍ୟକ ସାଧନ ନାହିଁ, ଯାହାଫଳରେ କୋରାପୁଟ ଜିଲ୍ଲାରେ ଉତ୍ପାଦନ ସତ୍ତ୍ୱେ ଗୋଲମରିଚ ଦର ସ୍ଥାନୀୟ ବଜାରରେ 2 ମାସ ମଧ୍ୟରେ 3 ଗୁଣା ବଢ଼ି ସାରିଲାଣି। ଜୁନ୍ ମାସରେ କୋରାପୁଟ ଜିଲ୍ଲାରେ ଗୋଲମରିଚ କିଲୋ ପିଛା ଦର 400 ଟଙ୍କା ଥିଲା, କିନ୍ତୁ ଚଳିତ ମାସରେ ଦର 1200 ଟଙ୍କାରେ ପହଞ୍ଚିଛି। ଯେଉଁ ଗତିରେ ଦର ବଢୁଛି, ଡିସେମ୍ବର ବେଳକୁ 1800 ଟଙ୍କା ଟପିଯିବ ବୋଲି କୁହାଯାଉଛି। ଏପରିକି ଓଡ଼ିଶାରୁ ଗୋଲମରିଚ ନେଇ ଆନ୍ଧ୍ର ନିଜସ୍ୱ ବଜାର ସୃଷ୍ଟି କରି ଦର ନିୟନ୍ତ୍ରଣ କରୁଛି। କୋରାପୁଟ, ଲମତାପୁଟ, ଦଶମନ୍ତପୁର, ନନ୍ଦପୁର, ପଟାଙ୍ଗୀ ବ୍ଲକରେ ସରକାରୀ ପ୍ରୋତ୍ସାହନରେ 45 ହେକ୍ଟର ଜମିରେ ଗୋଲମରିଚ ଚାଷ କରାଯାଉଛି। ପ୍ରଥମେ ପନିପରିବା ଦର, ଏହାପରେ ରାସନ ଦର, ଏବେ ପୁଣି ମସଲା ଦର। ବର୍ତ୍ତମାନ ନା ଖାଦ୍ୟରେ ସ୍ୱାଦ ଅଛି ନା ପରିବା ଅଛି। 2023-24 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.5% ରହିଥିବା ନେଇ ଆକଳନ କରିଥିଲା ଆରବିଆଇ। ଆଗକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ଆହୁରି ବଢ଼ିବ ବୋଲି ବଜାର ବିଶେଷଜ୍ଞ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।